ହରେ କୃଷ୍ଣ। କିଛି ଛୁଆମାନେ କ୍ରିକେଟ ଖେଳନ୍ତି। ଆପଣମାନେ ଦେଖନ୍ତି ଗଳି ନୁକଡ଼ରେ ଛୁଆମାନେ ଖେଳିବାକୁ ପାଆନ୍ତି, କାରଣ ସବୁବେଳେ ମିଳେ ନା, ପଡ଼ିଆ ମିଳେ ନା, ବିସ୍ତୀର୍ଣ୍ଣ ଜାଗା ମିଳେ ନା, ତେଣୁ ରାସ୍ତାରେ ଖେଳୁଥାନ୍ତି। ଛୁଆମାନେ ଯେତେବେଳେ ଖେଳନ୍ତି ବିଶୃଙ୍ଖଳିତ ନା, ବହୁତ ଚିତ୍କାର କରନ୍ତି। ଗୋଟିଏ ଜାଗାରେ ସେମାନେ ଖେଳୁ ଖେଳୁ ଦେଖିଲେ ଗୋଟେ ପାଚେରୀ ହେଇଛି, ବଡ଼ ପାଚେରୀ, ଆଉ ପାଚେରୀ ଭିତରେ ଗୋଟେ ବଡ଼ ଲୋକ ରହୁଛି। ସେ କାଳେ ଆର୍ମିରୁ ରିଟାୟାର୍ଡ଼ ଆଦମି, ଆର୍ମିରୁ ରିଟାୟାର୍ଡ଼ ହେଇଛନ୍ତି। ତାଙ୍କୁ ଡରନ୍ତି ସମସ୍ତେ, ତାଙ୍କ ପାଚେରୀ ପାଖକୁ ବଲ୍ ପଡ଼ିବାକୁ ଡରନ୍ତି। ଏ ପ୍ରକାର ପିଲାମାନଙ୍କର ତାଙ୍କୁ ଦେଖିଲେ ଭାରି ଡର ମାଡ଼େ। ତେଣୁ ତାଙ୍କ ଘରକୁ କେବେ କେବେ ଯାଆନ୍ତି ନା ସିଏ। କିନ୍ତୁ ତାଙ୍କ ଘର ପାଖରେ ପାଚେରୀକୁ ଲଗେଇ ଯେଉଁ ସଡ଼କଟି ଅଛି, ସେଇଠି ସେମାନେ କ୍ରିକେଟ ଖେଳନ୍ତି, ଚିତ୍କାର ହୁଏ। ଏ ଯେଉଁ ବ୍ୟକ୍ତି ଜଣକ ଦିନେ କ'ଣ କଲେ, ଡାକିଲେ। ଡାକିଲା ବେଳକୁ କେହି ପିଲା ଯାଉନାହାନ୍ତି, କାଳେ ଚିତ୍କାର ହେଇଛି, କାଳେ ବଲ୍ ବାଜିଛି, ଡାକିବ ଆମକୁ ଗାଳି ଦେବେ, ସେଇପାଇଁ ପିଲାମାନେ କେହି ଯାଉନାହାନ୍ତି। ଯେହେତୁ ଡାକିଲେ, ଯିଏ କ୍ରିକେଟର ମେନ୍, ଯେଉଁ ଖେଳିବାରେ ପିଲାମାନଙ୍କ ଭିତରେ ଯିଏ ମୁଖ୍ୟ କ୍ୟାପ୍ଟେନ୍ ହଉ, ଯାହା ବି ଆପଣ ଭାବନ୍ତୁ ଲିଡର, ସେ କୌଣସି ମତେ ସାହସକୁ ଜୁଟେଇ ସେ ଲୋକ ପାଖକୁ ବଡ଼ ଡରି ଡରି ଗଲା, ଆଉ ଜଣେ ସାଙ୍ଗକୁ ନେଇଗଲା। ଏଇ ଯେଉଁ ଲୋକଟି ପ୍ରସ୍ତାବ ଦେଲେ, ତୁମେମାନେ ଖେଳିବାକୁ ଭଲ ପାଅ, ମୁଁ ତୁମ ଖେଳ ଦେଖିବାକୁ ବେଶ ଭଲ ପାଏ, ତୁମେ କେଉଁଠି ଖେଳୁଛ? ନା ଆଜ୍ଞା ଆମେ ଦୂରରେ ଖେଳୁଛୁ, ଆପଣଙ୍କ ବଲ୍ ବଜେଇନୁ ଜମା। ନା ନା ମୁଁ ଜାଣିଛି ତୁମେ ବଲ୍ ବଜେଇନ, କେଉଁଠି ଖେଳୁଛ? ନା ଏଇଠି ଖେଳୁଛୁ ଆମେ। କିନ୍ତୁ ବ୍ୟକ୍ତି ଜଣକ ଜାଣିଥାନ୍ତି ଏମାନେ ଖେଳୁଛନ୍ତି, ଚିତ୍କାର କରୁଛନ୍ତି। ବ୍ୟକ୍ତି ଜଣକ ପଚାରିଲେ, ତୁମକୁ ମୁଁ ଗେଟ୍ ଖୋଲିଦେବି, ତୁମେ ଲନ୍ରେ ଆସି ମୋର କ୍ରିକେଟ୍ ଖେଳିବ? ନା ନାଇଁ ଆଜ୍ଞା, ଲନ୍ ନଷ୍ଟ ହେଇଯିବ, ଆମେ ଜମା ଆସିବୁନି। ଆରେ ମୁଁ ପରା କହୁଛି ତୁମେ ଲନ୍ରେ ଆସି ଖେଳ। ଲନ୍ରେ ଖେଳିବୁ ଆମେ, ଲନ୍ରେ ଖେଳିବୁ, ମାନେ ଆନନ୍ଦ ବହୁତ, ଡର ବହୁତ ଅଛି। ତେଣୁ କହୁଛନ୍ତି ଆଜ୍ଞା ଲନ୍ରେ ଖେଳିଲେ ଖରାପ ହେଇଯିବ, ଆମେ ଲନ୍ରେ ଖେଳିବୁ। ନା ନାଇଁ ନାଇଁ, ମୁଁ ତୁମକୁ ଅନୁମତି ଦେଉଛି, ମୁଁ ତୁମକୁ ଉତ୍ସାହିତ କରୁଛି, ତୁମେ ଆସି ଲନ୍ରେ ଖେଳିବ ମୋର। ଆଉ ପ୍ରତିଦିନ ଖେଳ ସରିଲା ପରେ ତୁମେ ମୋଠୁ 100 ଟଙ୍କା ନେଇକି ଯିବ। ଆଜ୍ଞା ଆଜ୍ଞା, ପ୍ରତିଦିନ ଖେଳ ସରିଲା ପରେ ମୋଠୁ 100 ଟଙ୍କା ନେଇକି ଯିବ। ଏ କଥା ସେ ବିଶ୍ୱାସ କରିପାରୁନାହାନ୍ତି ଯେ ଆମକୁ ଖେଳିବାକୁ ମିଳିବ ଏ ଘରେ, ସେଇଟା ଆମର ଡ୍ରିମ୍ କମ୍ ଟ୍ରୁ। ଖେଳିଲା ପରେ ଆମକୁ ପୁଣି 100 ଟଙ୍କା ମିଳିବ, ଏ କଥା ତାଙ୍କୁ ହଜମ ହେଉନି, ଏ କଥା ସେମାନେ ବିଶ୍ୱାସ କରିପାରୁନାହାନ୍ତି କାନକୁ। କି ଖୁସି ହେଇଥିବ, ଯାଅ ଏବେ। ତ ଛୁଆମାନେ ପଳେଇ ଆସିଲେ। ଆଉ ସେ ଯେଉଁ କ୍ୟାପ୍ଟେନ୍ ସିଏ ଏକଦମ ପୁରା ଏକଦମ ଛୁଆମାନଙ୍କୁ ଡାକି କହୁଛି, ଶୁଣ ମୁଁ ତୁମକୁ ଅର୍ଡ଼ର ଦେଉଛି, ତୁମେ ଭଲରେ ଖେଳିବାକୁ ଆସିବ କାଲିଠୁ 4ଟା ବେଳେ ଠିକ୍ ସମୟରେ ପହଞ୍ଚିବ, ଏ ଲନ୍ ଭିତରେ ଖେଳିବାକୁ ମୁଁ ପରମିସନ୍ ଦେବି। ସିଏ କହୁଛି ମୁଁ ଦେବି, ପରମିସନ୍ ଦେବି। ଆଉ ତା ପାଇଁ ଯେଉଁ ପ୍ୟାଡ଼୍ ଫ୍ୟାଡ଼୍ ଦରକାର ଧୀରେ ଧୀରେ ସବୁ ଆମର ହେଇଯିବ, ଗ୍ଲୋଭ୍ସ ପ୍ୟାଡ଼୍ ସବୁ ହେଇଯିବ, ତା ପାଇଁ ମଧ୍ୟ ମୁଁ ସ୍ପନ୍ସର କରିବି, don't worry, ଆମେ ଏଠି ଖେଳିବା। ଛୁଆମାନେ କହିଲେ ରେ ଏ ପ୍ରକାର ହଉ, କ'ଣ ତ ହେଇଥିବ। ଛୁଆମାନେ ବର୍ତ୍ତମାନ ଭାବୁଛନ୍ତି ଇଏ କ୍ୟାପ୍ଟେନ୍ ହେଉଛି, ଇଏ ହେଉଛି ଆମର ମାଷ୍ଟର, ଇଏ ସବୁ ଆମକୁ ଦେବ, ଇଏ ହେଉଛି ଆମର ଲିଡର। ତେବେ ତା ପରଦିନ ଆସି ଖେଳିବାକୁ ଆରମ୍ଭ କଲେ। ଯେମିତି ଖେଳିବାକୁ ଆସୁଛନ୍ତି, ସେ ଯେଉଁ ବୃଦ୍ଧ ଲୋକ ଜଣକ ଉପରୁ ତାର ଗ୍ୟାଲେରୀରୁ ଦେଖିଲା, ଡରୁଛନ୍ତି, ଆଜି ଯିବୁ ନା ଯିବୁନି, ଖେଳିବାକୁ ଯିବୁ ନା ନାହିଁ। କୌଣସି ମତେ ଇଏ କ୍ୟାପ୍ଟେନ୍ ଯେ ଲିଡର ସେ ବି ଡରୁଛି, କିନ୍ତୁ ସାହସ ଅଛି, କହିଛି ତ ପଳେଇଗଲେ ଭିତରୁ ଖେଳିଲେ। ଘଣ୍ଟେ ଖେଳିଲା ପରେ ସତକୁ ସତ ସେ ଡାକିଲା କ୍ୟାପ୍ଟେନକୁ, ଆଜି କ୍ୟାପ୍ଟେନ୍ ଡରୁଛି, ସତରେ କ'ଣ 100 ଟଙ୍କା ଦେବ ନା ବାଡ଼େଇବ? ତଥାପି ଗଲାବେଳକୁ ସେ ଲୋକ 100 ଟଙ୍କା ଦେଲା, thank you ବୋଲି କହିଲା, ସରବତ ପିଇକି ଯାଅ ବୋଲି କହିଲା। କି ଆନନ୍ଦ, କି ଆନନ୍ଦ, ଆଜି ଖେଳରେ କି ଆନନ୍ଦ, କେଉଁ ଜାଗାରେ ଆମେ ଖେଳିଲୁ, ଓଫ୍, ୱାଓ ୱାଓ। ପରଦିନ ପୁଣି ଖେଳ ସରିଲା, 100 ଟଙ୍କା। ତା ପରଦିନ ପୁଣି ଖେଳ ସରିଲା, 100 ଟଙ୍କା। ତା ପରଦିନ ପୁଣି ଖେଳ ସରିଲା, 100 ଟଙ୍କା। ଏମିତି ପାଖାପାଖି ମାସେ ବିତିଗଲା, ପ୍ରତିଦିନ ଖେଳ 100 ଟଙ୍କା। ବର୍ତ୍ତମାନ ଆଚାର୍ଯ୍ୟ ହେଇସାରିଲାଣି ଏ କ୍ୟାପ୍ଟେନ୍। ଆଚାର୍ଯ୍ୟ ବୁଝୁଛନ୍ତି, ବହୁତ ପାୱାରଫୁଲ୍। ସିଏ କହୁଛି, ସିଏ ଯାହା କହିବ ସେୟା ହେବ। ସିଏ ଯଦି କହିବ ଏ ପିଲା ଖେଳିବନି, ଖେଳିବନି, ଏ ପିଲା ଖେଳିବ, ଖେଳିବ। ସିଏ ଚୟନ କରିବ କିଏ ଖେଳିବ କିଏ ଖେଳିବ ନା। ଏ ପ୍ରକାର ହେଇଗଲାଣି, ତାକୁ ସମସ୍ତେ ମାନୁଛନ୍ତି। ତାର ପ୍ରତାପ ପ୍ରଭାବ ନ କଲେ ଖେଳିବା ପାଇଁ 20 ଟଙ୍କା ଏଣ୍ଟ୍ରି ଦେବାକୁ ପଡ଼ିବ, ତାପରେ ଖେଳିବ। ଏ ପ୍ରକାର ସେ କରିଦେଲା ସିଷ୍ଟମ୍। ସମୟ ଆସିଲା, ଦିନକର କଥା, ଖେଳ ସରିଲା। କ୍ୟାପ୍ଟେନ୍ ତାର ଗୋଟେ ଲୋକକୁ ରଖିଛି ଆସିଷ୍ଟାଣ୍ଟ, ତା ସହିତ ଲିଡର ଗଲେ। କହିଲେ ଆଜ୍ଞା ଖେଳ ସରିଲା। ସେ ବୃଦ୍ଧ ଲୋକ କହୁଛନ୍ତି, ଆଜ୍ଞା ଆଜି 100 ଟଙ୍କା ମୋ ପାଖରେ ନାହିଁ, 50 ଟଙ୍କା ଚଳିବ? ହଉ ଚଳେଇଦେବା, ଆଉ କୌଣସି ମତେ ଚଳେଇଦେବା କହିକି ପଇସା ଆଣିକି ଆସିଲେ। କିଛି ଦିନ ପରେ, 8 ଦିନ ପରେ ସେ ଲୋକ କହିଲା, ମୋ ପାଖରେ ଆଉ ପଇସା ନାହିଁ, ମୋର ପେନସନ୍ ପାଇବାରେ ଲେଟ୍ ହେଇଛି, ପଇସା ବର୍ତ୍ତମାନ ନାହିଁ, ତୁମେ ଗୋଟେ କାମ କର, 10 ଟଙ୍କା ନେଇକି ଯାଅ। ଯେମିତି 10 ଟଙ୍କା ପାଇଛନ୍ତି, ଏ ଲିଡର କହୁଛି, 10 ଟଙ୍କା ଆମର ଔକାତ, ତୁମର ଔକାତ 10 ଟଙ୍କା, ତୁମେ ଆମକୁ ଖେଳିବା ପାଇଁ 10 ଟଙ୍କା ଦେଉଛ, ତୁମେ ଜାଣିନ ଆମର ଲିଡର ଆମର ଔକାତ କେତେ, 10 ଟଙ୍କା ତୁମେ ଦେବ, ତୁମ ଭଳିଆ ଲାଚାର ଲୋକ, ବାଜ୍ୟ ଲୋକ ମୁଁ କେବେ ଦେଖିନି। ଏ ପ୍ରକାର ଚିତ୍କାର କରିବାକୁ ଆରମ୍ଭ କଲା। 10 ଟଙ୍କା ପାଇ ସବୁ ଲୋକଙ୍କୁ ଡାକିଦେଲା, ଶୁଣ ଦେଖ କ'ଣ ପାଇଁ 10 ଟଙ୍କା ଦେଉଛି ଇଏ। ତାର ଯେଉଁ ଆସିଷ୍ଟାଣ୍ଟ ମାନେ ସବୁ ପଳେଇ ଆସିଲେ। ସେ ଲୋକ ତୟାର ହେଇଥିଲା ଏ ଦିନକୁ। ସେ ଯେଉଁ ବୃଦ୍ଧ ଲୋକ ଜଣକ, ସେ ସୋର ସରାବା ବିଶୃଙ୍ଖଳାକୁ ଭଲ ପାଏ ନା। ସିଏ ଏ ପ୍ରକାର ପ୍ଲାନ୍ କରି ରଖିଥିଲା ଯେ ଏଇ ପ୍ରକାର ସମୟ ଆସିବ। 100 ଟଙ୍କା ଲେଖା ଦେଉଥିଲା, ଆଜି 10 ଟଙ୍କା ଦେବା ଯେତେବେଳେ ଚିତ୍କାର କରିବାକୁ ଆରମ୍ଭ କଲେ, ସେ ପୋଲିସକୁ ଅଲରେଡ଼ି କହିକି ରଖିଥିଲା। ପୋଲିସ ନା କେବଳ ବହୁତ ଗୁଡ଼ିଏ ବାଡ଼ିଆ ପିଟା କଲେ, ଜୀବନ ଥବା ଯାଏ ସେ ଜାଗାକୁ ଆସିବେନି ସେ ପ୍ରକାର ଏନସିଓର କଲେ। ବର୍ତ୍ତମାନ ମୁଁ ଏ ଷ୍ଟୋରି କହିଲି କାହିଁକି? ଆମେ ସମସ୍ତେ ସଂସାରରେ ପୀଡ଼ିତ, କଷ୍ଟ ପାଉଛନ୍ତି। ମାୟା ଆମକୁ କେତେ କଷ୍ଟ ଦେଉଛି, ସତ କଥା କଷ୍ଟ ପାଉଛନ୍ତି। କେହି ଏଠି ଛାତିରେ ହାତ ବାଡ଼େଇ କହିପାରିବ ନା ମୁଁ କଷ୍ଟ ପାଉନି? ଦୁଃଖର ଅନୁଭବ କାହାକୁ ନାହିଁ। କେହି ଏଠି କହିପାରିବନି ଯେ ମୋତେ ଦୁଃଖ ମିଳିନି। କାରଣ ଯାହା ପାଇବାର ଇଚ୍ଛା ଅଛି ନ ମିଳିବା, ଯାହା ମିଳୁଛି ନ ଇଚ୍ଛା କରିବା, ସେଇଟା ସମସ୍ତଙ୍କର ଅନୁଭବ, ଆଉ ସେଇଟା ଦୁଃଖର ସୃଷ୍ଟି। ଦୁଃଖ କ'ଣ? What I want I don't get, what I get I don't want, that is ଦୁଃଖ, that is misery. ଯେତେବେଳେ ଏଇ ପ୍ରକାର ଅନୁଭବ ସମସ୍ତଙ୍କର ଅଛି, ଆଉ କି ପ୍ରକାର ପୀଡ଼ାରେ ଆମେ ଗତି କରୁଛନ୍ତି, କି ପ୍ରକାର କେତେ ଇଣ୍ଟେନ୍ସରେ କେତେ ପ୍ରକାର ଭେଦ ଦୁଃଖ ଆମେ ସମସ୍ତେ ପାଉଛନ୍ତି। ଦୁଃଖକୁ ଲାଘବ କରିବା ପାଇଁ ବ୍ୟକ୍ତି ଭକ୍ତିରେ ଭଗବାନଙ୍କ ସହ ଯୋଡ଼ୁଛି। ସେ ଯୋଡ଼ିଲା ବେଳେ ମାୟା ତାର ଏଜେଣ୍ଟ, ଭଗବାନଙ୍କର ଏଜେଣ୍ଟ, ଭଗବାନଙ୍କର ଯେମିତି UPSC ପରୀକ୍ଷା ଦେବା ପାଇଁ ବୋର୍ଡ଼ ହେଉଛି UPSC, ସରକାରଙ୍କର ଚାକିରି କରିବା ଆମେ, UPSC ହେଉଛି ବୋର୍ଡ଼ ଚୟନ କରିବ, ପରୀକ୍ଷା ନେବ, ଇଣ୍ଟରଭ୍ୟୁ ନେବ, ଭାଇବା ନେବ। ସେମିତି ମାୟା ଆମର ପରୀକ୍ଷା ନେବ, କିଏ ଠିକ୍ କିଏ ଭୁଲ, କିଏ ଚେତନାକୁ କେତେ ଉନ୍ନତ କରିଛି ଭଗବାନ ପାଖକୁ ଯିବ। ତେଣୁ ମାୟା ଲାଗିପଡ଼ିବ ତା କାମରେ। ଯେତେବେଳେ ଆମେ ବହୁତ ଭଲ ଭାବରେ ଭଗବାନଙ୍କ ପାଖକୁ ଯିବା, ମାୟା ତା ଚୟନ କ୍ରିୟାରେ ମଧ୍ୟ ଲାଗିଥିବ। ଏଇ ଉଦାହରଣରେ ଆପଣ ଦେଖନ୍ତୁ, ଆମେ କଷ୍ଟ ପାଉଥିଲେ ବାହାରେ ଆମକୁ ଖେଳିବାକୁ ଜାଗା ମିଳୁନଥିଲା। ବର୍ତ୍ତମାନ ଆମକୁ ଲନ୍ ଆମେ ଭାବି ପାରୁନଥିଲେ ଯେ ଲନ୍କୁ ଆମେ ଯିବା, କିନ୍ତୁ ଲନ୍କୁ ଯେଉଁଦିନ ଗଲେ ପଇସା ଦେଇକରି ମଧ୍ୟ ଆମେ ଲନ୍କୁ ଯାଆନ୍ତେ। କିନ୍ତୁ ମାୟା କ'ଣ କଲା, ଜାଣିଲା ତ ଆଙ୍କୁ ଟେଷ୍ଟ କରିବାର ଅଛି। ମାୟା ପଇସା ଦେବାକୁ ଆରମ୍ଭ, ବୃଦ୍ଧ ଲୋକ କହୁଛନ୍ତି ମାୟା ପଇସା ଦେଲେ, ନିଅ ନିଅ ତୁମେ ନିଅ। ତାହେଲେ ଆମର କ'ଣ ହେଲା? ପ୍ରତାପ ପ୍ରଭାବ ଅହଙ୍କାର ବଢ଼ିଲା, ମୋତେ ମୋର ଗୋଟେ ଔକାତ ଅଛି, ମୋର ପୋଜିସନ୍ ଅଛି। ତେଣୁ ବର୍ତ୍ତମାନ ଯେତେବେଳେ ସେ ଜିନିଷକୁ କାଢ଼ିଦେଲା, ଆମେ ଯେଉଁ ଖେଳ ପାଇଁ ଯାଇଥିଲେ ଖେଳରୁ ମନ ହଟି ପଇସାରେ ମନ ପଶିଛି। ସେମିତି କୌଣସି ସାଧୁ ତାର ସାଧନା ପାଇଁ, ଭଗବାନଙ୍କ ପ୍ରତି ତାର ରତି ପାଇଁ, ଭଗବାନଙ୍କ ପ୍ରତି ଆସକ୍ତି, ଭଗବାନଙ୍କ ପ୍ରତି ତାର ଚେତନା ହେବ, ସେଇ ପାଇଁ ଯିବା ଉଚିତ। କିନ୍ତୁ ଦୁଃଖର ଲାଘବ ହେବା କ୍ରମେ କ୍ରମେ ସେ ଜଣେ ସ୍ପିକର, ସେ ଜଣେ ମ୍ୟାନେଜର, ସେ ଜଣେ ପ୍ରତାପୀ ପ୍ରଭାବୀ, ତାଙ୍କର ପୋଜିସନ୍ ଅଛି, ସେ ମିଡ଼ିଆ ଲୋକକୁ ଜାଣିଛନ୍ତି, ସିଏ ସଂସାରର ପ୍ରତାପୀ ପ୍ରଭାବୀ ଲୋକମାନଙ୍କୁ ଜାଣିଛନ୍ତି, ଯାହାଠୁ ପଇସା ପତ୍ର ଡୋନେସନ୍ ଆସିପାରିବ, ଯାହାଠୁ କନେକ୍ସନ୍ ଅଛି, ଯାହାଦ୍ୱାରା କାମ କରାଯାଇପାରିବ। ଏଇ ସ୍ଥିତିରେ ପହଞ୍ଚିଲା ପରେ ତାର ଇଗୋ ହୁଏ, ଯଦି ତାର ଇଗୋ କି ମୁଁ ଏସବୁ ଜିନିଷ ଜାଣିଛି, ମୁଁ ଏହାର କଣ୍ଟ୍ରୋଲରେ। ଯେତେବେଳେ ସେଇ ଜିନିଷକୁ ଟିକେ କମିଯିବ, ତାର ଫ୍ୟାସିଲିଟିରେ କମିଗଲା, ସେ ପ୍ରେସିଡେଣ୍ଟ ଥିଲା, ପ୍ରେସିଡେଣ୍ଟ ହଟେଇ ଦିଆଗଲା, ଯେତେବେଳେ ସେ ଜିନିଷ କମିଯିବ, ସେ ଯେଉଁଥିପାଇଁ ଆସିଥିଲା ଭକ୍ତି ପାଇଁ, ତାକୁ ଛାଡ଼ି ଏଥିରେ ଲଢ଼େଇ କରିବ, ମାୟା ତାକୁ ସେଇଠୁ ବିଦା କରିଦେବ। ବୁଝନ୍ତୁ କଥାକୁ, ମାୟା ଚାହେଁ ଯେ ଠିକ୍ ଲୋକ ଭଗବାନ ପାଖକୁ ଯାଉ। ବଡ଼ ଲୋକ ଯେ ଭଲ ଲୋକ କିଛି ଗ୍ୟାରେଣ୍ଟି ନାହିଁ। ବଡ଼ ହେବା ସହିତ ସହିତ ଭଲ ହେବା ଫାଉଣ୍ଡେସନ୍ ହେବା ଦରକାର। ଯେତେବେଳେ ଭଲ ହେବାର ଫାଉଣ୍ଡେସନ୍ଟାକୁ ହରେଇ ଜଣେ ବଡ଼ ହେଇଯାଏ, ସେତେବେଳେ ସାଧୁ ହଉ, ଅସାଧୁ ହଉ, ଭୌତିକବାଦୀ ହଉ, ସେ ଦୁଃଖ ପାଏ, ତାର ପତନ ହୁଏ। ବହୁତ ଧନ୍ୟବାଦ। ହରେ କୃଷ୍ଣ।